ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ବଦଳିଲା ପାଗ, ଉପକୂଳ ଅଞ୍ଚଳରେ କୋହଲା ପାଗ ସାଙ୍ଗକୁ ବର୍ଷା। ଆସନ୍ତା 2 ଦିନ ମଧ୍ୟରେ ଏହିସବୁ ଜିଲ୍ଲାରେ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ରାଜ୍ୟରେ ବଦଳିଲା ପାଗ। ଉପକୂଳ ଓଡ଼ିଶାରେ ଆଜି କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 2 ଦିନ ମଧ୍ୟ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ। ଏପରି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 9 ତାରିଖ ଯାଏ ରାଜ୍ୟର ସବୁ ସହରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଉପରେ ରହିପାରେ। ତଥାପି ଦିନ ତମାମ କୋହଲା ପାଗ ଲାଗି ରହିବ। ଉପକୂଳ ଓ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ସତର୍କତା ଜାରି ହୋଇଛି। ଆସନ୍ତାକାଲି ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ସୋନପୁର, ଅନୁଗୁଳ, ନୟାଗଡ଼, କଟକ, ଦେଓଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଦ୍ୱିତୀୟରେ ଦେଖିବା, ରାଜ୍ୟର ପ୍ରମୁଖ ବସ୍ଷ୍ଟାଣ୍ଡକୁ ବିମାନବନ୍ଦର ଭଳି ଉନ୍ନତ କରାଯିବ। ରାଜ୍ୟର ସମସ୍ତ ବସ୍ଷ୍ଟାଣ୍ଡଗୁଡ଼ିକର ଉନ୍ନତିକରଣ କରାଯିବ। ଏପରିକି ପ୍ରମୁଖ ବସ୍ଷ୍ଟାଣ୍ଡଗୁଡ଼ିକୁ ବିମାନବନ୍ଦର ଭଳି ଉନ୍ନତି କରାଯିବ। ବସ୍ଷ୍ଟାଣ୍ଡରେ ସପିଂ ମଲ୍ ଓ ମଲ୍ଟିପ୍ଲେକ୍ସ ମଧ୍ୟ ରହିବ। ଏନେଇ ବୁଧବାର ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। Capital region urban transport କ୍ରୁଟ୍ ପକ୍ଷରୁ ଆୟୋଜିତ କର୍ମଶାଳାରେ ଯୋଗଦେଇ ସେ ଏହି ସୂଚନା ଦେଇଛନ୍ତି। ଏତଦ୍ବ୍ୟତୀତ ଚଳିତ ବର୍ଷ 50ଟି ଇ ବସ୍ ଗଡ଼ିବ। ଏହାଛଡ଼ା ଓଏସ୍ଆର୍ଟିସି ବସ୍କୁ ମୋ ବସ୍ ଭଳି ଉନ୍ନତ କରାଯିବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ତୃତୀୟରେ ଦେଖିବା, ପ୍ରିୟଙ୍କାଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଝିଅକୁ ମିଳିବ ମାଗଣା ଚିକିତ୍ସା, ସୁରଜ ଯୋଜନାରେ ସହାୟତା। କିଡନୀ ଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ଦିଗପହଣ୍ଡିର ପ୍ରିୟଙ୍କା ରାଣୀ ରାଜୁଙ୍କ ପରିବାର ଲାଗି ମୁଖ୍ୟମନ୍ତ୍ରୀ ବୁଧବାର ବଡ଼ ଘୋଷଣା କରିଛନ୍ତି। ପ୍ରିୟଙ୍କାଙ୍କ ଝିଅର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏଥିସହିତ ସୁରଜ ଯୋଜନାରେ ପରିବାରକୁ ସହାୟତା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚତୁର୍ଥରେ ଦେଖିବା, ଘରେ ବସି ଆପଣ ପାଇପାରିବେ 1 କୋଟି ଟଙ୍କା। ସରକାର ଖୁବ୍ ଶୀଘ୍ର ଆଣୁଛନ୍ତି ଏହି ଖାସ୍ ଯୋଜନା। ଗ୍ରାହକଙ୍କୁ ଜିନିଷପତ୍ର କିଣି ବିଲ୍ ନେବା ପ୍ରକ୍ରିୟାକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏକ ଲଟେରୀ ଯୋଜନା ଆଣିବାକୁ ଯାଉଛନ୍ତି। ଏହି ବସ୍ତୁ ଏବଂ ସେବା ଜିଏସ୍ଟି ଲଟେରୀ ଯୋଜନା ଦ୍ୱାରା 10 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କା ପର୍ଯ୍ୟନ୍ତର ପୁରସ୍କାର ରାଶି ଦେବା ପାଇଁ ଯୋଜନା କରୁଛନ୍ତି। ଏହି ଯୋଜନା ଅନୁଯାୟୀ ଗ୍ରାହକ ଜିନିଷ କ୍ରୟ ବେଳେ ଯେଉଁ ବିଲ୍ ନେଇଥିବେ, ସେହି ବିଲ୍ ଜରିଆରେ ସେ ଲଟେରୀ ଜିତିପାରିବେ। ସିବିଆଇସି ସଦସ୍ୟଙ୍କ କହିବା ଅନୁଯାୟୀ ପ୍ରତ୍ୟେକ ବିଲ୍ ଉପରେ ଲଟେରୀ ଜିତିବାର ମୌକା ମିଳିବ। ଜିଏସ୍ଟି ଦ୍ୱାରା ପ୍ରତ୍ୟେକ ବିଲ୍ରେ ଲଟେରୀ ଜିତି ହେବ। ଏହାର ଡ୍ର ବାହାର କରାଯିବ। ଏହି ଲଟେରୀ ଅନୁଯାୟୀ ଏହାର ଦାମ ଏତେ ଅଧିକ ଯେ ଗ୍ରାହକ ଏହି ଲଟେରୀ ଦ୍ୱାରା 10 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜିତିବାର ସୁଯୋଗ ମିଳିବ। ପଞ୍ଚମରେ ଦେଖିବା, ଲୋକସଭାରେ ରାମ ମନ୍ଦିର ଟ୍ରଷ୍ଟର ନାମ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଆଜି ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାସ୍ଥିତ ଶ୍ରୀ ରାମ ଜନ୍ମଭୂମି ସ୍ଥଳ ସହିତ ଜଡ଼ିତ ନ୍ୟାସ ସମ୍ବନ୍ଧରେ ଲୋକସଭାକୁ ଅବଗତ କରାଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସରକାର ରାମ ଜନ୍ମଭୂମି ସହିତ ଜଡ଼ିତ ପ୍ରସଙ୍ଗ ବାବଦରେ ଯୋଜନା ପ୍ରସ୍ତୁତ କରୁଛନ୍ତି। ମନ୍ଦିର ତିଆରି ପାଇଁ କୋର୍ଟ ଯେଉଁ ଟ୍ରଷ୍ଟ ତିଆରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାର ନାମ ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ରହିବ ଏବଂ ଏହି ଟ୍ରଷ୍ଟ ମନ୍ଦିରର ସମ୍ପର୍କିତ ସମସ୍ତ ନିଷ୍ପତ୍ତି ନେବେ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଆଜି ଲୋକସଭାକୁ ପ୍ରଧାନମନ୍ତ୍ରୀ ଆସିବାର କିଛି ସମୟ ପୂର୍ବରୁ କ୍ୟାବିନେଟ୍ ବୈଠକ କରିଥିଲେ। ଏହି ବୈଠକରେ ରାମ ମନ୍ଦିର ଟ୍ରଷ୍ଟ ବାବଦରେ ନିଷ୍ପତ୍ତି ନିଆଯାଇଥିଲା। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଅଯୋଧ୍ୟାରେ ମନ୍ଦିର ତିଆରି ପାଇଁ 67 ଏକର ଜମି ମନ୍ଦିର ଟ୍ରଷ୍ଟକୁ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସୁନ୍ନି ୱାକ୍ଫ ବୋର୍ଡକୁ 5 ଏକର ଜମି ଦେବା ପାଇଁ ସହମତି ପ୍ରକାଶ ପାଇସାରିଛି। ଆପଣମାନେ ଯଦି ବି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫୋର୍ ଫୋନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ କରି ଇନଷ୍ଟଲ୍ କରନ୍ତୁ ଏବଂ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା।